ନମସ୍କାର ଆଜ୍ଞା, ମୁଇଁ ମୁରିବାହାଲର ପ୍ରତୀକ୍ଷା ସାହୁ, ଗୋବିନ୍ଦ ସାହୁ ଆଉ ସେବତୀ ସାହୁଙ୍କର ଗୋଟେ ମାତ୍ର ଝିଅ। ତ ଆପଣ ଗତ କିଛି ଦିନ ହେଲା ଶୁଣବାର୍କେ ପାଉଥିବେ କି ପ୍ରତୀକ୍ଷା ସାହୁ ଭାଗି ଯାଇଛେ ବିକାଶ ଭୋଇ ସାଙ୍ଗେ। ତ ଚାଲୁନ୍, ମୁଇଁ ଆଜି ଆପଣକେ ସତ୍ କାଣା ଆଉ ମିଛ୍ କଥା କାଣା ଯେ ସବୁ କ୍ଲିଅର କରିକିନା କହୁଛେ। ଦେଖୁନ୍ ଆଜ୍ଞା, ମୋର୍ ମା ବାପା ଖରାପ ହେଲା ପରେ ମୋତେ ଯଦୁ ସାହୁ, ତାଙ୍କର ବାପା ନାଁ ହେଲା ରଘୁନାଥ ସାହୁ, ତ ତାଙ୍କର ଫ୍ୟାମିଲି ମୋତେ ବହୁତ ମେଣ୍ଟାଲି ଟର୍ଚର କଲେ। ସେ ଫାର୍ଷ୍ଟ ଟାଇମ୍ ମୁଇଁ 2022ରେ କେସ୍ କରିଥିଲି ଆଉ ଏବେ 28 ତାରିଖରେ ନଭେମ୍ବରରେ ଫେର୍ କେସ୍ କରି ଯାଇଥିଲି। କିନ୍ତୁ ସେମାନେ ସେନ ବି ନିଜର ରାଜନୀତି ଚଲେଇଥିଲେ, ପୋଲିସର ସାମ୍ନାରେ ଗୁଣ୍ଡାଗର୍ଦି ମୋତେ ଦେଖାଲେ। ତାଙ୍କର କଥାରେ ପ୍ରେରିତ ହେଇକରି ମ୍ୟାଡ଼ମ୍ ବି ମୋର କଥା ନାଇଁ ଶୁନି, ଉଲ୍ଟିଆ କହିଲେ କି ତୁଇ ଏମାନଙ୍କ ନାଁରେ କିଛି ଆକ୍ସନ୍ ନେଲୁ ବେଲେ ତୋତେ ଉଲ୍ଟିଆ ବୁକ୍ କରମି, ମେଣ୍ଟାଲ ହସ୍ପିଟାଲରେ ଛାଡ଼ମି। ଆଉ ଶୁଣବାର୍କେ ମୁଇଁ ଯାହା ପାଉଛି କି ସେମାନେ ମୁରିବାହାଲ ସାରା ପ୍ରଚାର କରି କରି ବୁଲୁଛନ୍ କି ଟୁକେଲଟା ଭାଗି ଯାଇଛେ, ଟୁକେଲଟା ପାଗଲ ହେଇଯାଇଛେ। ସତ୍ କଥା ହେଲା କି ସେମାନେ ମୋତେ ମେଣ୍ଟାଲି ଟର୍ଚର କଲେ। ହେଥିର୍ଲାଗି ମୁଇଁ ନିଜର ଜୀବନ ବଞ୍ଚାବାର୍ ଲାଗି ଆଉ ଟିକେ ଶାନ୍ତିରେ ରହିବାର୍ ଲାଗି ଗାଁରୁ ବାହାରି ଆସିକରି ମୁଇଁ ମୋର୍ ସାଙ୍ଗ ଘରେ ଥିଲି। ମୁଇଁ ଏଇ ଜିନିଷଟା ପୁରା ପ୍ରୁଫ୍ କରିପାରମି ଆଉ ସେମାନେ କେନ୍ ହିସାବରେ ମୋତେ ଟର୍ଚର କରୁଥିଲେ, ସେ ଜିନିଷର ବି ପୁରା ପ୍ରୁଫ୍ ମୋର୍ ପାଖେ ଅଛି। ତ ହେଥିର୍ଲାଗି ମୁଇଁ ଆଜି ପୋଲିସ ଆଜ୍ଞାଙ୍କର ଦ୍ବାରସ୍ଥ ହେଇଛେ କି ମୋତେ ନ୍ୟାୟ ମିଲୁ ଆଉ ଆକ୍ଚୁଆଲ କାଣା ହେଇଛେ, ମୁଇଁ ଟର୍ଚରରେ ଘରୁ ବାହାରିଛେ କି ଭାଗି ଆସିଛେ ଯେ ସେ ଜିନିଷ ପ୍ରୁଫ୍ କରବାର୍ ଲାଗି ମୁଇଁ ଆଜି ଆଜ୍ଞାଙ୍କର ପାସ୍କେ ଆଇସଛେ। ଯେନ୍ ଭାଗି ଆସିବାର କଥା, ମୁଇଁ ମେଣ୍ଟାଲି ଟର୍ଚର ହେଇକରି ବାହାରିଥିଲି। ବାକି ସେମାନେ ନିଜର ଭୁଲକେ ଲୁକାବାର ଲାଗି କହୁଛନ୍ କି ଭାଇ ଗଲା। ଆଉ ଯେତ୍କି ମୁଇଁ ଶୁନଛେ, ଆଜି ସେମାନେ ଆଇକ୍ ବି ଛୁଇଁଦେଲେ ମଲେଇ କି ମତଲବ କ୍ରିୟା କରିଦେଲେ କି ଇ ଟୁକେଲଟା ଆମର ଲାଗି ମରିଗଲା। ଯେହେତୁ କି ଆମେ ହେନ୍ତା କିଛି ଫିକ୍ସ ନାଇଁ କରିଥି କି ଆମେ ମ୍ୟାରେଜ୍ କରମୁ ବୋଲି। କାହିଁକି ଆପଣ ନିଜେ ଭାବୁନ୍, ମୁଇଁ ନଭେମ୍ବର 29ରେ ଘରୁ ଆସିଲି ଆଉ ଆଜିକେ ଡିସେମ୍ବର 10 ହେଲାନ। ମୁଇଁ ଚାହିଁଥିତି ବେଲେ କାଣା ବିହାନି ପାଇଥିତି? କାଏଁ ଯେ ଜଣଙ୍କର ଘରେ ରହୁଛେ, କାଏଁ ଯେ ସେମାନଙ୍କୁ ଟେନସନ୍ ଦଉଛେ? ମୋର୍ ନିଜର ଫେର୍ ଦେହ ଭଲ ନାଇଁନ। ତ ସେଥିର୍ ଲାଗି ଯେହେତୁ କି ସେମାନେ ମୋର୍ କ୍ରିୟା କରି ସାରିଲେନ, କିଛି ନି ବୁଝି ସୁଝି କରି, ମନୁ ସେମାନେ ବୁଝବାର୍କେ ଚେଷ୍ଟା ବି ନାଇଁ କରି ସିଧା ପ୍ରଚାର କରି ଚାଲିଲେ, ବଦନାମ କରି ଚାଲିଲେ, ଚାଲିଲେ, ଚାଲିଲେ। ହେଥିର୍ଲାଗି ମୁଇଁ ଆଜି ସମସ୍ତଙ୍କୁ କହୁଛେଁ କି ମୁଇଁ ଇ ପିଲାକେ ହିଁ ବିହା ହେମି। ଇ ଆଦିବାସୀ ପିଲା ହେ ଏଇଟା, ତ ହେଥିର୍ଲାଗି ସେମାନେ ବିରୋଧ କରୁଛନ୍, ଜାତିବାଦକେ ଉଠଉଛନ୍। ବାକି ମୋର୍ ଲାଗି ଯିଏ ମୋର୍ ଖରାପ ଟାଇମ୍ରେ ମୋର୍ ସାଥ ଦଉଛେ, ସେ ମୋର୍ ପ୍ରକୃତ ବନ୍ଧୁ ହେ ଆର୍ ମୋର୍ ଜୀବନ ସାଥୀ ହେବାର୍ ଲାୟକ ହେ। ତ ମୁଇଁ ଯେତେ ଜଲ୍ଦି ହେଇପାରୁଛେ ସେତେ ଜଲ୍ଦି ମ୍ୟାରେଜ୍ କର୍ମି ଆଉ ଇ ପିଲାର ସାଙ୍ଗେ ହିଁ ମୁଇଁ ମୋର୍ ମୁରିବାହାଲକେ ବହୁତ ଜଲ୍ଦି ଫିରୁଛେ। ଏତ୍କି ହିଁ ଜଣାବାର ଥିଲା। ବହୁତ ବହୁତ ଧନ୍ୟବାଦ। ସମ୍ବିଧାନ ମୋତେ ଅଧିକାର ଦେଇଛେ କି ମୁଇଁ ମୋର୍ ନିଜର ସେଫ୍ଟି ଲାଗି ଷ୍ଟାଣ୍ଡ ନେଇ ପାରମି, ମୁଇଁ ମୋର୍ ନିଜର ପସନ୍ଦରେ ନିଜର ଜୀବନସାଥୀ ବାଛି ପାରମି। ତ ସେଥିରୁ କିଏ ମୋତେ କିଛି ବାଧା ଦେଇ ନାଇଁ ପାରେ। ଏଇ ସନ୍ଧି ମୁହୂର୍ତ୍ତରେ ଯେନ୍ ମାନେ ମୋର୍ ସାଙ୍ଗେ ଠିଆ ହେଇଛନ୍, ମୁରିବାହାଲ IIC ଆଜ୍ଞା, LDA ପ୍ରଶାସନର ଲବସୁନା ଆଜ୍ଞା, ଯିଏକି ମୋର୍ ଫାଦର ଫିଗର ଏନ୍ତା ଏ, ସେ ବହୁତ ସପୋର୍ଟ କରଛନ୍ ମତେ। ତ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ SP ଆଜ୍ଞାଙ୍କୁ ଏବେ ମୁଇଁ ଭେଟମି ଆଉ ମୁଇଁ ଜାଣିଛେ ସେମାନେ ବାଧ୍ୟ ହେଲ୍ପ କରିବେ ହିଁ, କାଏଁ ଯେ କି ମୁଇଁ କିଛି ଭୁଲ କାମ ନାଇଁ କରବାର୍, ମୁଇଁ ନିଜର ଲାଗି ଷ୍ଟାଣ୍ଡ ନଉଛେ ଆଉ ସେଟା ସବୁ ନାଗରିକର କର୍ତ୍ତବ୍ୟ ହେ। ଧନ୍ୟବାଦ।